ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି ଦିନ 1:30 ଆଉ ହେଇଗଲାଣି ଲଞ୍ଚ ଟାଇମ୍। ତ ମୁଁ ବାହାରି ଯାଇଛି ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବା ପାଇଁ। ଆପଣଙ୍କୁ ମଧ୍ୟ ନେଇକି ଯିବି ସେ ଜାଗାକୁ। ବୋବାଲିଆ ଲଞ୍ଚଟା କରିବା ଆଉ ତାର ରିଭ୍ୟୁ ଦେବା ଆପଣମାନଙ୍କୁ ଯେ କେମିତି ଅଛି ଆଉ କେମିତି ନାହିଁ। ତ ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନିଅନ୍ତୁ। ଆଉ ଯେଉଁ ଭଳିଆ ଖରା, କ'ଣ କହିବି, ସବୁ ବ୍ଲଗ୍ରେ ତ କହୁଛି ଖରା କହୁଛି, ଆଉ ଖରା ତ ହେଉଛି ଭାଇ, ସତରେ ଖରା ହେଉଛି। ଚାଲନ୍ତୁ ବାହାରିକି ଯିବା, ସମୟ ହେଇଗଲାଣି ଅଲରେଡ଼ି। ବନିକି ରୁହନ୍ତୁ, ମଜା ନେଉଥାନ୍ତୁ। ତ ମୁଁ ଆସି ପହଞ୍ଚି ଯାଇଛି ଆମର ଜନପଥ ରୋଡ଼, ବାଣୀବିହାରରୁ ଟୁୱାର୍ଡ଼ସ୍ ଯେଉଁ ଯାଇଛି ରାଜମହଲ ସ୍କୋୟାର ଜନପଥ। ବଟ୍ ମୁଁ ଏତେ ବାଟ ଯିବିନି, ମୁଁ ରହିବି କେଉଁଠି? ଶହୀଦନଗର। ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ତାରି ପାଖାପାଖି ରହିବି। ଆଉ ଚାଲନ୍ତୁ। ମାନେ ଆସିକି ପହଞ୍ଚି ଯାଇଛି ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କେଫେ, ଶହୀଦନଗର। କେଉଁଠି ଜାଗାଟା? ଜଷ୍ଟ ଆପଣଙ୍କର ଦୁର୍ଗା ମଣ୍ଡପ ଏଇଟା ଦେଖୁଥିବେ, ଦୁର୍ଗା ପୂଜା, ଶହୀଦନଗର ଦୁର୍ଗା ପୂଜା ପଡ଼ିଆ ରାସ୍ତା ପଛପଟେ। ଆଉ ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କେଫେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବନଉଛନ୍ତି ଭାଇ। ବହୁତ ତ ନା ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କେଫେ, ଖାସି ମାଂସ ଝୋଳ, କଙ୍କଡ଼ା ଝୋଳ ସବୁ। ଚାଲନ୍ତୁ, let's go. ଆଜିର ସ୍ପେଶାଲ ଥାଳି ଫେଷ୍ଟ ଦେଖିବା ଭିତରେ କେମିତି। ଜୟ ଜଗନ୍ନାଥ। ଏମିତି କିଛି ଆମ୍ବିଏନ୍ସ ଏସି ଫେସିର। ବଢ଼ିଆ ଆମ୍ବିଏନ୍ସ କରିଛନ୍ତି, ଗୁଡ୍। ହେଉଛି ଭାଇଙ୍କର ଇଏ ପୁରା ଆମ୍ବିଏନ୍ସ। ଆମ୍ବିଏନ୍ସଟା ତ ବହୁତ ବଢ଼ିଆ ଲାଗୁଛି। କେଫେ ରେଷ୍ଟୁରାଣ୍ଟରେ ଓଡ଼ିଆ କଲଚରକୁ ଦେଖିବା ଭିତରେ, ମୁଁ ଦେଖିଲା ଭିତରେ ଫାଷ୍ଟ ଆସିଛି ଆଜି। Let's try. ଦେଖୁଛନ୍ତି ତ, ଜଷ୍ଟ 2ଟା ବାଜିବାକୁ ଯାଉଛି, ଭୟଙ୍କର ଭିଡ଼। କାର୍ଟୁନିଂ ବି କରିଛନ୍ତି। ବାଃ, ଦେଖନ୍ତୁ କ'ଣ କ'ଣ ଆସିଲା। ପଖାଳ ନା ମାଟି ହାଣ୍ଡି ନା? ବାବା, ଆଇଟମ୍ ଦେଖନ୍ତୁ ଖାଲି। ଏତିକି ଆଇଟମ୍ ନା ଆଉ କ'ଣ ଅଛି?
ଆଜ୍ଞା, ଏତିକି।
ବାহ, ଦେଖୁଛନ୍ତି ତ, ତ ଦେଖାଯାଉଛି କ'ଣ ହିଁ ମାନିବାକୁ ପଡ଼ିବ, ସବୁ ଯାକ ମାଟି ସରା। ଏଇଟା ଗୋଟେ ହେଉଛି ଭଜା, ଏଇଟା ଗୋଟେ ମାଛ ଭଜା, ଏଇଟା ଆଳୁ ଝୁରା, ଆଳୁ ଝୁରାଟା ଶାଗ, ଏଇଟା ବୋଧେ ମୋତେ ଲାଗୁଛି ଶୁଖୁଆ, ଏ ଆଇଟମଟା ଶୁଖୁଆ। ଏଇଟା ହେଉଛି ଛୁଇଁ ଆଳୁ ବେସର, ଦହି ବାଇଗଣ। ଏଇଟା ମୋତେ ଲାଗୁଛି ବାଇଗଣ ଇଏ ତ ନହେଲେ କଦଳୀ ଇଏ। କେତେ ଡିଲିସିୟସ୍ ଦେଖାଯାଉଛି ଭାଇ।
ଖାଇବା ଷ୍ଟାର୍ଟ କରିବା ଏବେ। ମାଟିରେ ପୁରା ଖଣ୍ଡ ଦହି ଅଛି, ମାନେ ଓମଫେଡ଼ ଦହି ନାହିଁ ଏଇଟା। This is ଖଣ୍ଡ ଦହି, not OMFED.
ସେତିକି ଅଛି, ସେତିକି ଅଛି।
ଆଚ୍ଛା, ଆପଣଙ୍କ ଏ ପଖାଳ ଏଇଟା ପ୍ଲାଟରଟା କେତେ ନେଉଛନ୍ତି?
250 ଅଛି।
250, ଠିକ୍ ଅଛି। ଦେଖିବା। ଗୋପାଳ ରାଇସ୍, ପଖାଳ ଆଉ ଦହିର କମ୍ବିନେସନ୍ ଜଷ୍ଟ ୱାଓ ଭାଇ, ଜଷ୍ଟ ୱାଓ। ଏଇଟା ଆପଣଙ୍କର ହେଉଛି ପଣସ କଠାଟା, ପଣସରେ ପିଠଉ ଦିଆଯାଇଛି। ଆଉ ମଜା ଆସିଗଲା ପଖାଳ ପୁରା। ଖାସ କରି ପଖାଳରେ ତ ଦହିଟା ଆଉ ଆମ୍ବ କଷା ଅଦା ୟୁଜ୍ କରୁଛନ୍ତି, ବୋବାଲ ମଜା ଆସିଯିବ। ପଣସ ପିଠଉଟା ଏଇଟା ଦେଖିବାକୁ। ଏଟା ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ଫ୍ରାଏ। ଏଇଟା ଶୁଖୁଆ ବୋଧେ। ଚୁଙ୍ଗୁଡ଼ି ଫ୍ରାଏ ଆଉ ଲୁଣି ଶୁଖୁଆ ବୋବାଲ ଅଛି।
ରଖିବ, 1000 ଟଙ୍କା ରଖିବ, କଣ ହେଇଗଲାଣି।
ରିଏଲି ମଜା ଆସିଗଲା। ମାଛ।
କହିକି ଅର୍ଡ଼ର ଦେଇନୁ, କଣ କରିବି ବସା?
ଦହି ବାଇଗଣ।
ଅର୍ଡ଼ର।
ଭଲ ସବୁ। ଗୋଟେ ଥିଲା ପଣସ, ଆଉ ଗୋଟେ ହେଉଛି କଖାରୁ ଫୁଲ, ପିଆଜ ଫିଆଜ ସବୁ ଆଉ ପୁରା ବୋବାଲ ବୋବାଲ ଅଛି। ପୁରା ମାଟି ସରାରେ। ଆଉ ଶୁଖୁଆଟା ବି ବୋବାଲ ଲାଗୁଛି, ଲୁଣି ଶୁଖୁଆ ବୋବାଲ ଅଛି, ପଖାଳ ସହିତ ମଜା ଆସୁଛି। ସବୁ ଆଇଟମ୍ ବୋବାଲ। ଦେଖନ୍ତୁ, ଖାଇବା ହେଇଗଲା ପୁରା ଖତମ, ବୋବାଲ ଅଛି। ତୋରାଣିଟା ପିଇଦେବା। ବୋବାଲ ଅଛି। ହେଲା ଭାଇ ଆମର?
250।
250। ମଟନ୍ ମିଲ୍ଟା କେତେ ନେଉଛନ୍ତି?
ମଟନ୍ ମିଲ୍ 250। ଏଇଟା ଆଜି ଶନିବାର ପାଇଁ ନର୍ମାଲ, ତାର ସ୍ପେଶାଲ ଅଛି ଦହି ପଖାଳ 300। ସେଥିରେ ଚିଙ୍ଗୁଡ଼ି ଛେଚା ଆସିବ, ଚୁନା ମାଛ ଭଜା।
ସେଇଟା କେବେ କରୁଛନ୍ତି, ରବିବାର?
ସେଟା ବୁଧବାର ସଦାବେଳେ ହେଉଛି, ଶନିବାର ପାଇଁ ଏବେ ଷ୍ଟାର୍ଟିଂ ବୋଲି ଟିକେ ଫୋକସ୍ ଦେବି।
ଆଚ୍ଛା, ପଖାଳଟା ଷ୍ଟାର୍ଟିଂ ବୋଲି ନାଇଁ?
ନା, ସେଟା ଆମର ସବୁଦିନ 365 ଦିନ ଯାଉଛି।
ମଟନ୍ଟା 250 ନେଉଛନ୍ତି ନାଇଁ? ମଟନ୍ଟା ବି ସେ ମାଟି ସରାରେ ଦେଉଛନ୍ତି ନା? ଠିକ୍ ଅଛି, ବଢ଼ିଆ।
ଆପଣଙ୍କୁ କେମିତି ଲାଗିଲା?
ହଁ, ଠିକ୍ ଅଛି, ବଢ଼ିଆ ଅଛି। ଚାଲନ୍ତୁ, ଖାଇବା ହେଇଗଲା ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କେଫେରେ। ଏଠି ପଖାଳ ମାଡ଼, ମଟନ୍ ଫଟନ୍ ବି କରୁଛନ୍ତି, ସବୁ କରୁଛନ୍ତି।
ଭଲ ଅଛି ଖାଇବା, ଭଲ ଅଛି, ନୋ ଡାଉଟ୍, ବଢ଼ିଆ ଅଛି। 250 ଟଙ୍କା ନେଲେ ପଖାଳ ମିଲ୍ ୱର୍ଥ ଇଟ୍। ଚାଲନ୍ତୁ ଜଣାଉଛି। ଯଦି ରିଭ୍ୟୁ ଦେବି ଭାଇ, ବଢ଼ିଆ ଅଛି। 250 ଟଙ୍କାରେ ଖାଇବା ଭଲ ଅଛି, ସବୁ ବଢ଼ିଆ। ମାନେ ଯଦି ରେଟିଂ ଦେବି ତ 10ରୁ ପୁରା 9 ପାଖାପାଖି, 9, 9.5 ଦେବି ପଖାଳ ପାଇଁ। ବଢ଼ିଆ ଅଛି ଖାଇବା। 250 ଟଙ୍କାରେ ପଖାଳ ଖାଇବା ଭଲ ଅଛି, ସବୁ ଭଲ। ମଟନ୍ ବି ୟାଙ୍କର ବହୁତ ଭଲ, ଖାଇବା ଭଲ ୟାଙ୍କର। କିନ୍ତୁ ଗୋଟେ ଜିନିଷ କ'ଣ, ଜାଗା କନଷ୍ଟାଣ୍ଟ ଛୋଟ ଜାଗା, ସେଥିରେ ଆସିବେ ଟିକେ ଠିଆ ହେବାକୁ ପଡ଼ିବ। ଭିଡ଼ ଟାଇମ୍ରେ ଠିକ୍ ଯଦି 2ଟା 2:30 ଭିତରେ ଆସିଯିବେ ତ ଠିଆ ହେବାକୁ ପଡ଼ିବ ଭାଇ, ଲୋକ ଭିଡ଼। ତ ସେଇ ଅନୁଯାୟୀ ପ୍ଲାନିଂ କରିକି ଆସିବେ। 12:30 1 ଭିତରେ ଆସନ୍ତୁ, ଖାଇଦେବେ, ବେଟର୍। ତ ଖାଇବା କିନ୍ତୁ ଏ କ୍ଲାସ୍, ଟପ୍ ନଚ୍। ତ ଚାଲନ୍ତୁ, ଆସନ୍ତୁ, ଖାଆନ୍ତୁ ଆଉ ଏଠି ଖାଇକି ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ। ଶହୀଦନଗର ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କେଫେ। ଗୁଡ୍। ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।